କାହିଁକି ବନ୍ଧୁ ସାଜିଲା ବଇରୀ? ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ଘଟଣାର ରହସ୍ୟ ଖୋଲୁଛି ବ୍ରହ୍ମପୁର ପୋଲିସ। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ କୁହାଯାଉଥିବା ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡା ଜେଲ୍ ଯିବା ପରେ ଏବେ ଖୋଲୁଛି ନୂଆ ନୂଆ ଖିଅ। କାହିଁକି ପରମ ବନ୍ଧୁ ସାଜିଲେ ପରମ ଶତ୍ରୁ? କେମିତି ଏଭଳି ଭୟଙ୍କର ହତ୍ୟାକାଣ୍ଡରେ ପୋଲିସକୁ ମିଳିଲା ବିକ୍ରମଙ୍କ ଲିଙ୍କ? ଜୟପୁରରେ ବିକ୍ରମ ପଣ୍ଡାଙ୍କୁ ବନ୍ଧୁ ସୁନୀଲ ହୋତା ତାଙ୍କୁ ନିଜ ଫାର୍ମ ହାଉସରେ ରଖିଥିଲେ। ସୁନୀଲ ବିଭିନ୍ନ ସମୟରେ ବିକ୍ରମଙ୍କ ଘରକୁ ଆସନ୍ତି। ନିୟମିତ ବ୍ୟବଧାନରେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ବି ହୁଏ। ପୋଲିସ କହିବା ମୁତାବକ, ବିକ୍ରମ ଓ ପୀତବାସଙ୍କ ମଧ୍ୟରେ ତିକ୍ତତା ଏବେର ନୁହେଁ। ରାଜ୍ୟ ଆଇନଜୀବୀ ପରିଷଦ ନିର୍ବାଚନ ପରେ ବିକ୍ରମ ଓ ପୀତବାସଙ୍କ ମଧ୍ୟରେ ବିବାଦ ବଢ଼ିଥିବା ବ୍ରହ୍ମପୁର ଏସ୍ପି ଖୁଲାସା କରିଛନ୍ତି। ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ନିର୍ବାଚନରେ ପୀତବାସ ପଣ୍ଡା ସର୍ବାଧିକ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ରାଜ୍ୟ ଆଇନଜୀବୀ ପରିଷଦ ଉପାଧ୍ୟକ୍ଷ କରାଇ ନଦେବା ପାଇଁ କୁଆଡ଼େ ବିକ୍ରମ ପଣ୍ଡା ଯୋଜନା କରିଥିଲେ। Bureau report, Odisha digital.